ପାର୍ଲାମେଣ୍ଟରେ ମହାନଦୀ ତାତି। ଆଜି ଉଭୟ ଲୋକସଭା ଓ ରାଜ୍ୟସଭାରେ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ଜୋରଦାର ବିରୋଧ କରିଛି ବିଜେଡି। ରାଜ୍ୟସଭାରୁ ବିଜେଡି ସାଂସଦ କକ୍ଷ ତ୍ୟାଗ କରିଛନ୍ତି। ସେପଟେ ସମସ୍ୟାର ସମାଧାନ ପାଇଁ ଆସନ୍ତା 29 ତାରିଖରେ ଉଭୟ ରାଜ୍ୟର ମିଳିତ ବୈଠକ ଡକାଯାଇଥିବା କହିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ତେବେ ଗତ ମାସର ଏକ ବୈଠକକୁ ଓଡ଼ିଶା ସରକାର ତାକୁ ଘୁଞ୍ଚାଇଥିବାରୁ ସମାଲୋଚନା କରିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ତେବେ ବିନା ଆପ୍ରୁଭାଲରେ ଛତିଶଗଡ଼ ଅରପା ପ୍ରକଳ୍ପ କାମ ଆରମ୍ଭ କରିଥିବା ମନ୍ତ୍ରୀ କହିଛନ୍ତି।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ନେଇ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ପ୍ରତିବାଦ। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଆଣିଥିବା ଧ୍ୟାନ ଆକର୍ଷଣ ପ୍ରସ୍ତାବରୁ ଆଲୋଚନା ଆରମ୍ଭ ହୋଇଥିଲା। ବିଜେଡି ସାଂସଦମାନେ ଛତିଶଗଡ଼ ସରକାର ଓଡ଼ିଶାକୁ ନ ଜଣାଇ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରୁଥିବାରୁ ତାର ପ୍ରତିବାଦ କରିଥିଲେ। କିଛି ପ୍ରକଳ୍ପକୁ ସେଣ୍ଟ୍ରାଲ ୱାଟର କମିଶନ କିଭଳି ଅନୁମତି ଦେଲେ ବୋଲି ବିଜେଡି ସାଂସଦମାନେ ପ୍ରଶ୍ନ ଉଠାଇଥିଲେ। ଏହିସବୁ ପ୍ରକଳ୍ପ ହେଲେ ମହାନଦୀ ଜଳ ପ୍ରବାହ ପ୍ରଭାବିତ ହେବ ବୋଲି ବିଜେଡି ସାଂସଦମାନେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ବନ୍ଦ ପାଇଁ ସେମାନେ ଦାବି କରିଥିଲେ। ସେପଟେ ଛତିଶଗଡ଼ ସାଂସଦ ସେମାନଙ୍କ ପକ୍ଷ ରଖିଥିଲେ। ରାଜ୍ୟସଭାରେ ବି ଏହି ପ୍ରସଙ୍ଗ ଉଠାଇ ବିଜେଡି ସାଂସଦମାନେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଥିଲେ। ଏଥିସହିତ ପ୍ରତିବାଦରେ ବିଜେଡି ସଦସ୍ୟ କକ୍ଷତ୍ୟାଗ କରିଥିଲେ।
The Kelo major storage based irrigation project has been approved by CWC and is already made functional. But government of Odisha was totally kept in dark. How did the CWC give approval without informing government of Odisha?
1983 से आज 2016 हो चुका है और आज तक उड़ीसा की सरकार की ओर से establishment of joint control board के गठन को लेकर मेरी जानकारी में नहीं है कि कोई पहल की गई है।
यहाँ पे हमारे लिए काफ़ी चिंता की बात ये है कि छत्तीसगढ़ गवर्नमेंट जब कंस्ट्रक्ट किया, अभी कंप्लीट भी करने जा रहे हैं, कभी भी ओडिशा गवर्नमेंट के साथ कंसर्न नहीं किए, कभी इन्फॉर्म किया नहीं गया, कहीं बताया नहीं गया और वहाँ पे कंस्ट्रक्शन हुआ।
ସେପଟେ ଲୋକସଭାରେ ଏହି ପ୍ରସଙ୍ଗର ଉତ୍ତର ରଖିଥିଲେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆଁ। ସମସ୍ୟାର ସମାଧାନ ପାଇଁ ଆସନ୍ତା 29 ତାରିଖରେ ଉଭୟ ରାଜ୍ୟର ମିଳିତ ବୈଠକ ବସୁଥିବା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିନା ଆପ୍ରୁଭାଲରେ ଛତିଶଗଡ଼ ସରକାର ଅରପା ଡ୍ୟାମ୍ କାମ ଆରମ୍ଭ କରିଥିବା ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ଦେଢ଼ ମାସ ତଳେ ଓଡ଼ିଶାର ଅଭିଯୋଗ ପରେ କେନ୍ଦ୍ର ସରକାର ଗତ ଜୁନ୍ ମାସରେ ଦୁଇ ରାଜ୍ୟର ବୈଠକ ଡାକିଥିଲେ। ଛତିଶଗଡ଼ ସରକାର ବୈଠକ ପାଇଁ ରାଜି ଥିଲେ ବି ଓଡ଼ିଶା ସରକାର ଏହାକୁ ଏକ ମାସ ପର୍ଯ୍ୟନ୍ତ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ଫଳରେ ବୈଠକ ହୋଇପାରିଲାନି। ସେହିଭଳି 2006ରେ କେଲୋ ପ୍ରକଳ୍ପର ଡିପିଆର୍ ଓଡ଼ିଶା ସରକାରଙ୍କୁ ପଠାଯାଇଥିଲା। 2009ରେ ଆପ୍ରୁଭାଲ ପାଇଥିଲା ଏହି ପ୍ରକଳ୍ପ। ତେବେ ସେତେବେଳେ ଓଡ଼ିଶା ସରକାର କାହିଁକି ବିରୋଧ କଲେ ନାହିଁ ବୋଲି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯିବ ବୋଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହିଛନ୍ତି।
2006 में केली प्रोजेक्ट की डीपीआर छत्तीसगढ़ सरकार द्वारा उड़ीसा सरकार को दी गई। 2009 में उसकी अप्रूवल हुई, तो 2006 और 2009 के बीच में उड़ीसा की तरफ से ऑब्जेक्शन आना चाहिए था। उड़ीसा की तरफ से एक महीने का समय मांगा गया कि हम जुलाई के लास्ट में आना चाहते हैं। अब दूसरी मीटिंग, पहली मीटिंग 27 जून को थी, अब अगली मीटिंग 29 जुलाई को फिक्स कर दी गई है, जिसमें दोनों सरकारों को सूचना दे दी गई है।
बैठक में इसका ऐसा समाधान निकाल लिया जाएगा जिससे ना उड़ीसा को शिकायत होगी और जिससे ना छत्तीसगढ़ को शिकायत होगी, क्योंकि हमारे प्रधानमंत्री जी ने हमें ये निर्देश दिया है कि सबका साथ और सबका विकास।
କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା ଅନୁସାରେ ଛତିଶଗଡ଼ ତାର ପ୍ରକଳ୍ପ ପାଇଁ ଡିପିଆର୍ ବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ଓଡ଼ିଶା ସରକାରଙ୍କୁ ପଠାଇଛି। ତେବେ ଡିପିଆର୍ ପାଇବା ପରେ ବିଜେଡି କାହିଁକି ପ୍ରତିବାଦ କରୁନଥିଲା, କାହିଁକି ରାଜ୍ୟ ସରକାର ସ୍ୱର ଉଠାଉନଥିଲେ, ସେ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, OTV.